ପିଲାମାନେ, SP education ସତୀଶ ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ ୬, ହାତୀ ମାନିଲା ଏଣ୍ଡୁଅ କଥା। ଏଟା ପଢ଼ିବା, ତାର ପ୍ରଶ୍ନ ଉତ୍ତର ଆମେ କରିବା। ଦେଖିବା କ'ଣ ଦେଇଛି। ସ୍ୱର କରି ଯଦି ଗାଇପାରିବ ଭଲ କଥା। ସ୍ୱର କରିବାକୁ ଚେଷ୍ଟା କରିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି, ପାଣି ଖେଳେ ଗଲା ମାତି। ତେଣୁ ଏଠାରେ ବୁଝିବାର ତ ପ୍ରାୟ ଅସୁବିଧା କିଛି ନଥିବ। ହାତୀ ସାଧାରଣତଃ ଶୁଣ୍ଢ ହଲେଇକି ଆସେ। ଏଠି ଯେଉଁ କଥା ଦେଖାଉଛି, ହାତୀ ପରିକା ବିଶାଳକାୟ ଜୀବକୁ ଦେଖିଲେ ମେଣ୍ଢା ପଲ ପଳେଇଯିବାଟା ସ୍ୱାଭାବିକ କଥା। ତାପରେ ହାତୀ ନଈରେ ପଶିଛି, ପଶିକି ଶୁଣ୍ଢରେ ତାର ପାଣି ଆଣିକି ପାଣି ଖେଳରେ ସେ ମାତିଗଲା। ତାପରେ ଆମେ ଦେଖିବା ଦ୍ୱିତୀୟ ପଦ। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଦ୍ୱିତୀୟ ପଦ ଆମେ ଦେଖିବା। ହାତୀର ଖେଳକୁ ଏଣ୍ଡୁଅ ଦେଖି, ଗୋଟେ ଏଣ୍ଡୁଅଟିଏ ପାଖରେ ଥିଲା, ଦେଖ ଦେଖେଇଦେଇଛି। ହାତୀର ଖେଳକୁ ଦେଖି ତାକୁ ଆଖି ତରାଟିକି କହିଲା, କ'ଣ କହିଲା? ଅସନା କରୁଛ ପାଣି। ଏମିତି ଘାଣ୍ଟିକି ଯେତେବେଳେ ପାଣିଟାକୁ ତୁମେ କୋତରା କରିଦେଉଛ, ଏମିତି କରିବା ଫଳରେ ଜୀବନ ପାଇଁ ତୁମେ ବିପଦକୁ ଡାକି ଆଣୁଅଛ। ଏଇଆ ସେ ହାତୀକୁ କହିଛି। ତାପରେ ହାତୀ କ'ଣ ଉତ୍ତର ଦେଲା ଆମେ ଦେଖିବା। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଠି ଯେତେବେଳେ ଏଣ୍ଡୁଅ ତାକୁ ଆଖି ତରାଟି କହିଦେଇଛି ଜୀବନ ପାଇଁ ବିପଦକୁ ଡାକି ଆଣୁଅଛ, ଶୁଣ୍ଢକୁ ଉଠେଇଲା ହାତୀ, ମୁଣ୍ଡ ହଲେଇ ପଚାରୁଛି, ଏଣ୍ଡୁଅ ଭାଇ, ଏଣ୍ଡୁଅ ଭାଇ, ମୋତେ କହିଲୁ ଦେଖି, ତୁ ଯେଉଁ କହିଲୁ ଜୀବନ ପାଇଁ ମୁଁ ବିପଦକୁ ଡାକି ଆଣୁଅଛି, କ'ଣ ବିପଦ ଏମିତି ମୁଁ ଡାକି ଆଣୁଅଛି ମୋତେ ଏଇ କଥା କହୁଛୁ? ତା କଥା ଶୁଣିକି ଏଣ୍ଡୁଅ କ'ଣ କହିଛି ଦେଖିବା। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ, ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଏଣ୍ଡୁଅ କହୁଛି, ହେ ହାତୀ ଭାଇ, ତୁମ ମୁଣ୍ଡରେ କ'ଣ ଅକଲ ନାହିଁ? ଅକଲ କଲେ ବୁଦ୍ଧି, ବୁଦ୍ଧି ନାହିଁ। ଦୂଷିତ ହୋଇଲେ ଜଳ, ଜଳ ଯଦି କୋତରା ହେଇଗଲା, ପାଣିଟା ଯଦି କୋତରା ହେବ, ଲୋକମାନେ ସେ କୋତରା ପାଣି ବ୍ୟବହାର କଲେ କ'ଣ ହେବ? ଜ୍ୱରରେ ପଡ଼ିବେ, ଝାଡ଼ା ହେବେ, କାଛୁ କୁଣ୍ଡିଆ ରୋଗରେ ପଡ଼ି ହନ୍ତସନ୍ତ ହେବେ, ହଇରାଣ ହେବେ। ସେଇ କଥାଟି ସେ ହାତୀକୁ ବୁଝେଇକି କହୁଛି। ତାପରେ ହାତୀ କ'ଣ କହୁଛି ଦେଖିବା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ମୁଣ୍ଡକୁ ହଲାଇ ହାତୀ କହିଲା ଶେଷରେ, ଏଣ୍ଡୁଅ ଭାଇ ତୁ ହିଁ ମୋର ସାଥୀ, ମୁଁ ତୋ କଥା ମାନୁଛି। ତୋ ଦେହଟା ସାନ ହେଲେ କ'ଣ ହେବ, ତୋ ମୁଣ୍ଡରେ ବହୁତ ବଡ଼ ବଡ଼ କଥା ସାଇତା ହୋଇକି ରହିଛି। ଏହା କହିକି ହାତୀ ଆଉ ପାଣି ଗୋଳିଆ କଲା ନାହିଁ, ଏଠୁ ପଳେଇଲା। ବୁଝିପାରିଲ? ତାପରେ କହୁଛି ଗୀତଟିକୁ ମନେ ପକାଇ କୁହ। ଗୀତଟା ମନେ ପକାଇ ତୁମେ ଶିଖିବ, ଅଭ୍ୟାସ କଲେ ହେଇଯିବ। ତାପରେ ପାଠରେ ବ୍ୟବହାର ହୋଇଥିବା ଡ ଢ ଅକ୍ଷରର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର। ଡ ଆଉ ଢ ଯେଉଁଠି ଅଛି ତାକୁ ଆମେ ଗୋଲ ବୁଲେଇବା। ଏଠି ଦେଖିବା କ'ଣ କ'ଣ ଅଛି, ଣ୍ଡ ଢ କ'ଣ ଅଛି ଦେଖିବା। ହାତୀ ଆସୁଥିଲା ଶୁଣ୍ଢ ହଲେଇ, ଏ ଶୁଣ୍ଢ ଏଠି ଗୋଲ ବୁଲେଇବ, ଏଠି ମେଣ୍ଢା ପଲ ଏଠି ଗୋଲ ବୁଲେଇବ, ତାପରେ ଏଠି ଶୁଣ୍ଢ ଅଛି ଏଠି ଗୋଲ ବୁଲେଇବ। ଏତିକିରେ ଗୋଲ ବୁଲେଇବାକୁ ପଡ଼ିବ। ତାପରେ ଦେଖିବ ଦ୍ୱିତୀୟ ପାଦରେ କ'ଣ ଅଛି। ଦ୍ୱିତୀୟ ପାଦରେ କ'ଣ ଅଛି ଦେଖିବା। ହାତର ଖେଳକୁ ଏଣ୍ଡୁଅ ଦେଖି, ଏଣ୍ଡୁଅ ଅଛି। କହିଲା ତାକୁ ତରାଟେ ଆକର୍ଷଣ କରୁଛ ପାଇଁ ଜୀବନ ପାଇଁ କେଉଁ ଦେଖୁଛ। ଏଠି ଜମା ଗୋଟିଏ ଦେଇଛି। ତା 3 ନମ୍ବର ପଦକୁ ଆସିବା। ଶୁଣ୍ଢ, ଏଠି ମୁଣ୍ଡ, ଏଠି ଏଣ୍ଡୁଅ, ଏତିକି। ତାପରେ ଏଇଠି ଦେଖିବା। ଏଠି ଏଣ୍ଡୁଅ, ଏଠି ଣ୍ଡ, ଏଠି ମୁଣ୍ଡ, ତାପରେ ଟିକେ କୁଣ୍ଡିଆ ଏଠି ଅଛି, ଏତିକି ଏଠି। ତାପରେ ଶେଷଟା ଏଠି ଣ୍ଡ ଅଛି, ଏଠି ଣ୍ଡ ଅଛି, ଏତିକି ଦୁଇଟା ଜିନିଷ ଦେଇଛି। ହେଲା, ଗୀତଟି ମନେ ପକାଇ କୁହ ସରିଲା। ପାଠରେ ବାହାର ଥିବା ଣ୍ଡ ଢ ଅକ୍ଷର ଶବ୍ଦ ଚାରିପଟେ ଗୋଲ ବୁଲା, ସେଇ ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର ବୋଲି କହୁଛି। ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ ବୋଲି ସେ କହୁଛି। ହାତୀ ଡ୍ୟାସରେ ପାଣି ପକାଉଛି। କୋଉଠି ପାଣି ପକାଉଛି? ଶୁଣ୍ଢ। ପାଣି ଦେଖି କିଏ ଦୌଡ଼ି ପଡ଼ିଲେ? ମେଣ୍ଢା ପଲ। ମେଣ୍ଢା ପଲ ଦୌଡ଼ି ପଡ଼ିଲେ। ତାପରେ ଦେଖ, ଆଖି ବଡ଼ ବଡ଼ କରି ହାତୀକୁ କିଏ ଅନେଇଛି? ଆଖି ବଡ଼ ବଡ଼ କରି ଏଣ୍ଡୁଅ। ଏଣ୍ଡୁଅ ହାତୀକୁ ଅନାଇଛି। ପିଲାଟି ଦେହରେ କ'ଣ ହେଇଛି? କୁଣ୍ଡିଆ। ପିଲାଟି ନିଜ ଦେହକୁ କୁଣ୍ଡାଇ ହେଉଛି, କୁଣ୍ଡାଇ ହେଉଛି। ହେଇଗଲା। ତାପରେ ଦେଖ, ହାତୀ କିପରି ଆସୁଥିଲା? ହାତୀ କିପରି ଆସୁଥିଲା? ଏଇ ଜାଗାଟା ଲେଖିବ ଶୁଣ୍ଢ ହଲାଇ। ହାତୀ ଶୁଣ୍ଢ ହଲାଇ, ହାତୀ ଶୁଣ୍ଢ ହଲାଇ ଆସୁଥିଲା। ଏଣ୍ଡୁଅ ହାତୀ କିପରି ଆସୁଥିଲା? ଏଣ୍ଡୁଅ ହାତୀକୁ ଉପଦେଶ ଦେଲା ଯେ ଏଣ୍ଡୁଅ ହାତୀକୁ କହିଲା, ଜଳ ଦୂଷିତ ହେଲେ ଲୋକମାନେ ଜ୍ୱର, ଝାଡ଼ା ଓ କାଛୁ କୁଣ୍ଡିଆରେ ଏଣ୍ଡୁଅ ହାତୀକୁ କହିଲା, ଜଳ ଦୂଷିତ ହେଲେ ଲୋକମାନେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆରେ ପଡ଼ି କଲବଲ ହେବେ।
ତୁମେ ଜଳକୁ ଦୂଷିତ କର ନାହିଁ। ଏଣ୍ଡୁଅ ହାତୀକୁ କହିଲା, ଜଳ ଦୂଷିତ ହେଲେ ଲୋକମାନେ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ରୋଗରେ ପଡ଼ି କଲବଲ ହେବେ, ଏଣୁ ତୁମେ ଜଳକୁ ଦୂଷିତ କର ନାହିଁ। ହେଲା। ତାପରେ ଆସିଲା ତୁମର ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ଏଇନା ଯେଉଁଟା ଲେଖିଥିଲି, ଦୂଷିତ ଜଳରୁ ଜ୍ୱର, ଝାଡ଼ା ଓ କାଛୁକୁଣ୍ଡିଆ ଆଦି ହୋଇଥାଏ। ଦୂଷିତ ଜଳ ଜ୍ୱର, ଝାଡ଼ା ଓ କାଛୁକୁଣ୍ଡିଆ ଆଦି ହୋଇଥାଏ। ଗଲା। ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଏଣ୍ଡୁଅର ଉପଦେଶ ଶୁଣି ହାତୀ ଏଣ୍ଡୁଅକୁ ତାହାର ସାଥୀ ବୋଲି ଏଣ୍ଡୁଅର ଉପଦେଶ ଶୁଣି ହାତୀ ଏଣ୍ଡୁଅକୁ ତାର ସାଥୀ ବୋଲି କହିଲା। ସେ ଆଉ ଜଳକୁ ଦୂଷିତ କରିବ ନାହିଁ ବୋଲି କହିଲା। ଏଣ୍ଡୁଅର ଉପଦେଶ ଶୁଣି ହାତୀ ଏଣ୍ଡୁଅକୁ ତାର ସାଥୀ ବୋଲି କହିଲା। ସେ ଆଉ ଜଳକୁ ଦୂଷିତ କରିବ ନାହିଁ ବୋଲି କହିଲା। ତାପରେ ଦେଖିବା 5 ନମ୍ବର, ତଳ ଛବି ଦେଖି ଖାଲି ଘରେ ଠିକ ଅକ୍ଷର ଲେଖିବା। ଖାଲି ଘରେ ଠିକ ଅକ୍ଷରଟି ଲେଖିବ। ଏଟା କ'ଣ? ଏଣ୍ଡୁଅ, ଗୁଣ୍ଡୁଚି ମୂଷା, ଗେଣ୍ଡା, ଏଠି ଆସିବ ମେଣ୍ଢା। ହେଲା। ତାପରେ ଏଟା ଆସିବ କଣ୍ଢେଇ, କଣ୍ଢେଇ, ଷଣ୍ଢ, ତାପରେ ହଣ୍ଡା। ହେଇଗଲା। ତାପରେ ଦେଖିବା ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ଢ ସହିତ, ଏଣ୍ଡୁଅ ଲାଞ୍ଜକୁ ଣ୍ଡ ସହିତ। ଏଟା ଶୁଣ୍ଢ, ଏଟା ଲାଞ୍ଜ। ଶୁଣ୍ଢଟା ଢ ସହିତ ଆଉ ଣ୍ଡଟା ଲାଞ୍ଜ ସହିତ ଯୋଡ଼ିବ। ଏଣ୍ଡା ଅଛି, ଲାଞ୍ଜ ସହିତ ଯୋଡ଼ିବ। ଖଣ୍ଡ ଖଣ୍ଡ ଇଏ ଆସିବ ଲାଞ୍ଜ ସହିତ, ଦଣ୍ଡ ଲାଞ୍ଜ ସହିତ, ମୁଣ୍ଡା ଲାଞ୍ଜ ସହିତ, ଅମୃତଭଣ୍ଡା ଲାଞ୍ଜ ସହିତ, ଗଣ୍ଡା ଲାଞ୍ଜ ସହିତ, ତୁଣ୍ଡ ସେ ଲାଞ୍ଜ ସହିତ ଆସିବ, ମୁଣ୍ଡ ଲାଞ୍ଜ ସହିତ ଆସିବ। ହେଇଗଲା। ଆଉ ଖଣ୍ଡା ଏ ଲାଞ୍ଜ ସହିତ ଆସିବ। ଆଉ ରହିଲା କିଏ? କଣ୍ଢେଇ ହାତୀ ଶୁଣ୍ଢ ପାଖକୁ ଯିବ। ତାପରେ ଆସିଲା ତମର ଷଣ୍ଢ, ଇଏ ଯିବ ମେଣ୍ଢା, ଇଏ ଯିବ। ଢ ବାଲା ଆସିଲା ତୁମର ଗୋଟେ କଣ୍ଢେଇ କତିରୁ ମେଣ୍ଢା ଗୋଟେ, ମେଣ୍ଢା, କଣ୍ଢେଇ, ଷଣ୍ଢ, ଆଉ ଗୋଟେ ଛାଡ଼ିଗଲା, ଷଣ୍ଢ, କଣ୍ଢେଇ, ମେଣ୍ଢା। ଏ ତିନିଟା ଷଣ୍ଢ କତିକି ଯିବ, ବାକି ସବୁ ତା ଏଣ୍ଡୁଅ ଲାଞ୍ଜ କତିକି ଯିବ। ତାପରେ ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେଇ ଅକ୍ଷରକୁ ଡା ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ତଳ ଘରେ ଲେଖିବା। ଦେଖିବା କ'ଣ ହବ। ଫାଷ୍ଟ ଦେଇଦେଇଛି ସେ ଅଣ୍ଡା, ତାପରେ ଦେଇଛି କ'ଣ? ଝଣ୍ଡା ହବ। ଅଣ୍ଡା ଦେଇଛି, ଝଣ୍ଡା, ଝଣ୍ଡା, କେଣ୍ଡା, କେଣ୍ଡା, ତାପରେ ଗେଣ୍ଡା, ତାପରେ ତେଣ୍ଡା। ହେଲା। ତେଣ୍ଡା ପରେ ପୁଣି ବାହାର କରିବା। ତେଣ୍ଡା ପରେ ବାହାର କରିବା ଆମେ କହୁଥିଲେ ଖଣ୍ଡା, ତାପରେ ଆସିବ ପଣ୍ଡା, ପଣ୍ଡା, ତାପରେ ଥଣ୍ଡା ଆସିବ, ତାପରେ ଆସିବ କୁଣ୍ଡା, ତାପରେ ହଣ୍ଡା, ଲଣ୍ଡା, ହଣ୍ଡା, ଲଣ୍ଡା, ହଣ୍ଡା ହବ ଲଣ୍ଡା ହେଇଗଲା। ତାପରେ ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ଯେମିତି ଫାଷ୍ଟ ଅଣ୍ଡାଟା ଲେଖିଲ, କୁକୁଡ଼ା ଅଣ୍ଡା ଦିଏ। ତାପରେ ଆସିବ ଝଣ୍ଡା। ଝଣ୍ଡାଟା କ'ଣ ହବ? ଝଣ୍ଡାଟା ହବ ଝଣ୍ଡା ଫର ଫର ହୋଇ ଝଣ୍ଡା ଫର ଫର ହୋଇ ଉଡ଼ୁଛି। ଝଣ୍ଡା ଗଲା। ତାପରେ କେଣ୍ଡା, ତାପରେ ହେଲା କେଣ୍ଡା, କେଣ୍ଡା କେଣ୍ଡା ହୋଇ ଧାନ ଫଳିଛି। କେଣ୍ଡା କେଣ୍ଡା ହୋଇ ଧାନ ଫଳିଛି। କେଣ୍ଡା କେଣ୍ଡା ହୋଇ ଧାନ ଫଳିଛି।
ଗେଣ୍ଡା କତିକି ଗଲେ, ତାପରେ ଗେଣ୍ଡା। ଗେଣ୍ଡା ପାଣିରେ ରହେ। ଗେଣ୍ଡା ପାଣିରେ ରହେ। ତାପରେ କ'ଣ ରହିଲା? ତେଣ୍ଡା। ତେଣ୍ଡାରେ ପାଣି ବୁହାଯାଏ। ପାଣି ମଡ଼ାଯାଏ। ତେଣ୍ଡାରେ ପାଣି ମଡ଼ାଯାଏ। ତେଣ୍ଡା କଥା କହିଦେଲା। ତାପରେ ଖଣ୍ଡା। ଖଣ୍ଡା, ଖଣ୍ଡା କ'ଣ ହବ? କ୍ଷତ୍ରିୟମାନେ ଖଣ୍ଡାରେ ଯୁଦ୍ଧ କରନ୍ତି। ଖଣ୍ଡାରେ ଯୁଦ୍ଧ କରନ୍ତି। କ୍ଷତ୍ରିୟମାନେ ଖଣ୍ଡାରେ ଯୁଦ୍ଧ କରନ୍ତି। ଖଣ୍ଡା ଗୋଟେ ପଣ୍ଡା। ପଣ୍ଡା। ପୁରୀରେ ପଣ୍ଡାମାନେ ପୂଜା କରନ୍ତି। ପଣ୍ଡାମାନେ ପୂଜା କରନ୍ତି। ତାପରେ ଥଣ୍ଡା। ଥଣ୍ଡା କୁଣ୍ଡା ହଣ୍ଡା ଲଣ୍ଡା। ଥଣ୍ଡା କୁଣ୍ଡା ହଣ୍ଡା ଲଣ୍ଡା। ଥଣ୍ଡା କୁଣ୍ଡା ହଣ୍ଡା ଲଣ୍ଡା। ଏ ଚାରିଟା ଶବ୍ଦରୁ ବାକ୍ୟ କରାଯିବ। ଥଣ୍ଡା, କୁଣ୍ଡା, ହଣ୍ଡା, ଲଣ୍ଡା। ଥଣ୍ଡା ଜାଣିଛ? ଆମେ ଖରାଦିନେ ଥଣ୍ଡା ପାନୀୟ ପିଉ। ତାପରେ କୁଣ୍ଡା। ବଳଦ ଓ ଗାଈ କୁଣ୍ଡା ଖାଆନ୍ତି। ବଳଦ ଓ ଗାଈ କୁଣ୍ଡା ଖାଆନ୍ତି। ଗଲା ହଣ୍ଡା ଓ ଲଣ୍ଡା। ହଣ୍ଡାରେ ଅଧିକ ଲୋକଙ୍କ ପାଇଁ ରୋଷେଇ କରାଯାଏ। ହଣ୍ଡାରେ ଅଧିକ ଲୋକଙ୍କ ପାଇଁ ରୋଷେଇ କରାଯାଏ। ତାପରେ ଲଣ୍ଡା ଲେଖିପାରିବ, ପିଲାଟି ଲଣ୍ଡା ହୋଇଛି। ପିଲାଟି ଲଣ୍ଡା ହୋଇଛି। ସରିଗଲା। ତାପରେ ଆସିବା 8 ନମ୍ବର ଗଲା, 9 ନମ୍ବର। ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। କେଉଁ ପାଣିଟା ବ୍ୟବହାର କରିବା? ଆମେ ଫୁଟା ହୋଇଥିବା ପାଣିଟା ବ୍ୟବହାର କଲେ ଯାହା ବି ନ ଛାଣିକି ତ କେହି ଫୁଟେଇବନି। ଫୁଟା ହୋଇଥିବା ପାଣିଟା ବ୍ୟବହାର କଲେ ଆମ ପାଇଁ ଭଲ ହେଲା। ତାପରେ ଦୂଷିତ ଜଳ ବ୍ୟବହାର କଲେ କେଉଁ ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ, ଗାର ଦେଇ ଯୋଡ଼। ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହେବ? କାଛୁକୁଣ୍ଡିଆ, ଝାଡ଼ା, ଯାଦୁ, ବାତ ଜ୍ୱର ଆଦି ହେବ। ଝାଡ଼ା, କାଛୁକୁଣ୍ଡିଆ, ଯାଦୁ, ବାତ ଜ୍ୱର ଇତ୍ୟାଦି ଦୂଷିତ ଜଳ ବ୍ୟବହାର କଲେ ଆମକୁ ହେବ। ପାଣି କେଉଁ ସବୁ କାରଣରୁ ଅସନା ହୁଏ? ହାତୀ ପାଣିକୁ ପାଦରେ ଘାଣ୍ଟି ଗୋଳିଆ କଲା। ଆଉ କ'ଣ ହେଇପାରିବ? କୁକୁର ପାଣିକୁ ଘାଣ୍ଟି ଗୋଳିଆ କଲେ। ଗଲା। ତାପରେ ଘୁଷୁରୀ ଘୁଷୁରୀ ପାଣିକୁ ଘାଣ୍ଟି ଘୁଷୁରୀ ପାଣିକୁ ଘାଣ୍ଟି ଗୋଳିଆ କଲା। ହେଲା। ତାପରେ ଆସିଗଲା ତୁମର 12 ନମ୍ବର, ହାତୀ ବ୍ୟତୀତ ଆଉ କେଉଁ କେଉଁମାନେ ପାଣି ଦୂଷିତ କରନ୍ତି? ହାତୀ ବ୍ୟତୀତ ହାତୀ ବ୍ୟତୀତ କୁକୁର, ମଇଁଷି, ଘୁଷୁରୀ, ହାତୀ ବ୍ୟତୀତ କୁକୁର, ମଇଁଷି, ଘୁଷୁରୀ ଇତ୍ୟାଦି ପଶୁ ପାଣିକୁ ଗୋଳିଆ କରନ୍ତି। ପାଣି ଦୂଷିତ କରନ୍ତି। ହାତୀ ବ୍ୟତୀତ କୁକୁର, ମଇଁଷି, ଘୁଷୁରୀ ଇତ୍ୟାଦି ପଶୁ ପାଣି ଦୂଷିତ କରନ୍ତି। ହେଲା। ତାପରେ ଆସିଲା ତୁମର 13 ନମ୍ବର, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ତୁମ ଘର ଲୋକ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଆମ ଘର ଲୋକେ ନଦୀ ଓ କୂଅର ଦୂଷିତ ଜଳ ଆମ ଘର ଲୋକ ନଦୀ ଓ କୂଅର ଦୂଷିତ ଜଳ ବ୍ୟବହାର କରୁଥିଲେ, ତାଙ୍କୁ ଦୂଷିତ ଜଳ ବ୍ୟବହାର କରୁଥିଲେ ଆମେ ଲେଖିଛନ୍ତି, ତାଙ୍କୁ କତିରୁ ଆମେ ଲେଖିବା। ତାଙ୍କୁ ନଳକୂପର ଜଳ, ତାଙ୍କୁ ନଳକୂପର ଜଳ ଛାଣି ଫୁଟାଇ, ନଦୀ ଓ କୂଅର ଦୂଷିତ ଜଳ ବ୍ୟବହାର କରୁଥିଲେ, ଆମେ କ'ଣ କରିବା? ତାଙ୍କୁ ନଳକୂପ ଜଳ ଛାଣି ଫୁଟାଇ ବ୍ୟବହାର ଆମ ଘର ଲୋକେ ନଦୀ ଓ କୂଅର ଦୂଷିତ ଜଳ ବ୍ୟବହାର କରୁଥିଲେ, ତାକୁ ଆମେ କ'ଣ କରିବୁ? ନଳକୂପର ଜଳ ଛାଣି ଫୁଟାଇ ବ୍ୟବହାର କରିବାକୁ କହିବୁ। ହେଲା। ଏତେ ସରିଲା, ବିଷୟଟି ସରିଗଲା। ତ ଥିଲା ପାଠ ୬। ତୋର ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଯେଉଁ ପାଠ ୬, ହାତୀ ମାନିଲା ଏଣ୍ଡୁଅ କଥା, ସେଟା ଆମେ ପଢ଼ିକି ତା ଉତ୍ତର ଆମେ କରିଦେଲେ। ଭିଡ଼ିଓ ଟିକେ କ'ଣ କେମିତି ଲାଗୁଛି ମତାମତ ଜଣାଇବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ଯେଉଁ ଭିଡ଼ିଓ ବି ମୁଁ ଛାଡ଼ିବି ପ୍ରଥମେ ତୁମମାନଙ୍କ କତିକି ଯିବ। ଯଦି ତୁମେ କିଛି ଉପକାର ପାଉଥାଅ ତେବେ ହିଁ ସବସ୍କ୍ରାଇବ୍ କରିବ। ଯଦି କିଛି ତୁମର ଉପକାର ପାଉନ, ଲାଭ କିଛି ନାହିଁ, ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ। ଯଦି ବି କିଛି ଉପକୃତ, କିଛିଟା ବି ଉପକୃତ ଯଦି ହେଉଛ, ନିଶ୍ଚିତ ଭାବରେ ମୋର ଅନୁରୋଧ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଭୁଲ ତ୍ରୁଟି କିଛି କେଉଁଠି ବାହାରିଲା, ଏଇଠି ଭୁଲ ହେଲା, ଏଟା ଟିକେ ଚେଞ୍ଜ କଲେ ହେଇଥାନ୍ତା କ'ଣ, ତାକୁ ମତାମତ ନିଶ୍ଚିତ ଭାବରେ ଦେବ, ତାକୁ ସ୍ୱାଗତ ମୁଁ କରିବି। ଆଉ ମଣିଷ ମାତ୍ର ନିଶ୍ଚିତ ଭାବରେ ଭୁଲ ରହିବ, ନ ରହିବାର କିଛି ମାନେ ନାହିଁ। ତେଣୁକରି ତଥାପି ଭୁଲ କେମିତି ନ ହେବ ସେଇ ହିସାବରେ ମୁଁ ଚେଷ୍ଟା କରୁଛି। ତଥାପି ଯଦି ଛୋଟ ବଡ଼ ତ୍ରୁଟି ଥିବ ତାକୁ ଜଣେଇଲେ ତାକୁ ଆମେ ସମାଧାନ କରିବା। ହଉ, ଆଜି ପାଇଁ ଏତିକି ରହୁଛି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଅନ୍ତରରୁ ଅନେକ ଅନେକ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଶେଷରେ ରହୁଛି, ଧନ୍ୟବାଦ।